ବଢିବ ଭାରତର ଶକ୍ତି, କିଣାଯିବ 96ଟି ତେଜସ୍ ବିମାନ ଏବଂ 156ଟି ପ୍ରଚଣ୍ଡ ହେଲିକପ୍ଟର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଗୁରୁବାର ବସିଥିବା ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବା ଡିଏସି ବୈଠକରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 97ଟି ତେଜସ୍ ଲଢୁଆ ବିମାନ ଓ 156ଟି ପ୍ରଚଣ୍ଡ ଆଟାକ୍ ହେଲିକପ୍ଟର କିଣିବାକୁ ମଞ୍ଜୁରୀ ଦିଆଯାଇଛି। ଏସବୁର ମୋଟ ମୂଲ୍ୟ 1,10,000 କୋଟି ଟଙ୍କା ହେବ। ଏହାଛଡ଼ା ଆଉ କିଛି ପ୍ରତିରକ୍ଷା ଉପକରଣ କ୍ରୟକୁ ମଧ୍ୟ ମଞ୍ଜୁରୀ ମିଳିଛି। ଭାରତୀୟ ବାୟୁସେନା ପାଇଁ ତେଜସ୍ ମାର୍କ 1A ଲଢୁଆ ବିମାନ ଏବଂ ବାୟୁସେନା ଓ ସେନା ପାଇଁ ହେଲିକପ୍ଟର କିଣାଯାଉଛି। ପରିଷଦ ମଧ୍ୟ କେତେକ ଅତିରିକ୍ତ ଚୁକ୍ତିକୁ ଅନୁମୋଦନ କରିଛି। ଏଗୁଡ଼ିକର ମୋଟ ଆନୁମାନିକ ପାଖାପାଖି ମୂଲ୍ୟ 2 ଲକ୍ଷ କୋଟି ଟଙ୍କା ହେବ। ଯଦି ଏସବୁ ଡିଲ୍ ସମ୍ପୂର୍ଣ୍ଣ ହୁଏ, ତେବେ ଏହା ଭାରତ ଇତିହାସରେ ସ୍ୱଦେଶୀ ନିର୍ମାତାମାନଙ୍କୁ ମିଳିଥିବା ସବୁଠାରୁ ବଡ଼ ଅର୍ଡର ହେବ। ଡିଏସିର ଅନୁମୋଦନ ମିଳିବା ପରେ ଏଣିକି ଏସବୁର ନିର୍ମାତାମାନଙ୍କ ସହ ଦର ସମ୍ପର୍କିତ ଆଲୋଚନା ହେବ ଓ ଚୁକ୍ତି ହେବ, ଯାହାକି ଏକ ସମୟ ସାପେକ୍ଷ ପ୍ରକ୍ରିୟା। ଚୂଡ଼ାନ୍ତ ମୂଲ୍ୟ ଉପରେ ଆଲୋଚନା ହେବା ପରେ ସୁରକ୍ଷା ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଏହି ଡିଲ୍ରେ ଚୂଡ଼ାନ୍ତ ଦସ୍ତଖତ କରିବ। ଶେଷରେ ଏହି ବିମାନଗୁଡ଼ିକ ବାୟୁସେନା ଓ ସେନାରେ ସାମିଲ ହେବ। ଏଥିପାଇଁ ଅତି କମରେ 10 ବର୍ଷ ସମୟ ଲାଗିପାରେ।